ଆମ ପୃଥିବୀରେ ଏମିତି ବହୁତ ସାରା ପ୍ରାଣୀ ଅସ୍ତିତ୍ୱରେ ଅଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ସେଥିମଧ୍ୟରୁ କିଛି ପ୍ରାଣୀମାନଙ୍କୁ ଲୋକମାନେ ଦେଖିଛନ୍ତି ଏବଂ ଆଉ କିଛି ପ୍ରାଣୀ ଏମିତି ଅଛନ୍ତି ଯାହା ଆମ କଳ୍ପନା ବାହାରେ। ଆଜି ଗୋଟିଏ ଏମିତି ପ୍ରାଣୀ ବିଷୟରେ ଆମେ ଜାଣିବା, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜି ପାରିନାହାନ୍ତି। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। Jersey devil. ଏହି ରହସ୍ୟମୟ ଏବଂ ବିଚିତ୍ର ପ୍ରାଣୀ ନ୍ୟୁ ଜର୍ସିର ଦକ୍ଷିଣ ଭାଗରେ ଥିବା ଦେବଦାରୁବାଲା ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଏହି ବିଚିତ୍ର ଏବଂ ଭୟଙ୍କର ପ୍ରାଣୀ ବିଷୟରେ 1800ରୁ 2000 ମସିହା ପର୍ଯ୍ୟନ୍ତ ଅଲଗା ଅଲଗା ଘଟଣା ସବୁ ଶୁଣିବାକୁ ମିଳିଥିଲା। ଲୋକଙ୍କ କହିବା ଅନୁସାରେ ଜର୍ସି ଡେଭିଲର ଦୁଇଟା ଗୋଡ଼ ଏବଂ ଘୋଡ଼ା ପରି ବିଚିତ୍ର ମୁହଁ ଅଛି। ଏ କଥା ବି ଶୁଣିବାକୁ ମିଳେ, ସେଠିକାର ସବୁ ଜୀବଜନ୍ତୁମାନଙ୍କୁ ଏହି ଡେଭିଲ୍ ମାରି ଖାଇଯାଉଥିଲା। ସେହି ଜଙ୍ଗଲରେ ଡେଭିଲର ବିଚିତ୍ର ପାଦଚିହ୍ନ ଏବଂ ଭୟଙ୍କର ରଡ଼ି ବି ଶୁଣିବାକୁ ମିଳିଥିଲା। ନ୍ୟୁ ଜର୍ସି ଏବଂ ତା ଆଖପାଖ ଇଲାକାର ଲୋକାଲ ଲୋକମାନେ ଏହି ଡେଭିଲକୁ ଦେଖିବାର କଥା କହିଛନ୍ତି। ଏହି ଡେଭିଲ୍ ବିଷୟରେ ଗୋଟିଏ ଲୋକକଥା ବି ଶୁଣିବାକୁ ମିଳେ କି ଗୋଟିଏ ଡାହାଣୀ ତାହାର 13ତମ ସନ୍ତାନ ଜନ୍ମ ଦେବା ସମୟରେ ଶୈତାନକୁ ଉଠାଇ ଦେଇଥିଲା ଏବଂ ଏହି କାରଣରୁ ଜନ୍ମ ହୋଇଥିବା ଶିଶୁର ଦେହ ଶୈତାନ ଭଳି ଦେଖାଯାଉଥିଲା ଏବଂ ଶୈତାନର ଗୁଣ ସେ ଶିଶୁ ଭିତରେ ରହିଗଲା। ଯେଉଁମାନେ ଏହାକୁ ଦେଖିଛନ୍ତି, ସେମାନେ ବିଶ୍ୱାସ କରୁଛନ୍ତି, ଆଉ ଯେଉଁମାନେ ନ ଦେଖିଛନ୍ତି, ସେମାନେ ଅତି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଜର୍ସି ଡେଭିଲ୍ ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।